ଶୁଭ ସକାଳ ପିଲାମାନେ। ଆଜି ଆମେ ଷଷ୍ଠ କ୍ଲାସର ପଢ଼ିବା କ'ଣ ନା ହିନ୍ଦୀ ପାଠ କ'ଣ 4। ପାଠ 4ରେ ଆମେ କ'ଣ ପଢ଼ିବା ନା ସଚ୍ଚା ଭକ୍ତ। ବୁଝିଲା? ସଚ୍ଚା ଭକ୍ତ, ସଚ୍ଚୋଟ ଥିବା ଭକ୍ତ, ସେଇ ବିଷୟରେ ଆମେ ହିନ୍ଦୀରେ ଆଜି ପଢ଼ିବା। ପୁରାଣ ଜମାନ କି ଘଟଣା ହେ, ପୁରାଣ ଜମାନର ଘଟଣା ବୋଲେ ପୁରାଣ ଶାସ୍ତ୍ରର ଘଟଣା ବୋଲେ ପୁରୁଣା କାଳିଆ କଥା ସବୁ। ବୁଝିଲା? ଆମର କ'ଣ ହେଇଛି ନା उत्कल प्रदेश जो अभी उड़ीसा के नाम से जाना जाता है, प्राकृतिक वैभव के कारण उड़ीसा मशहूर है। ମାନେ କ'ଣ ଆମର ଓଡ଼ିଶା ବର୍ତ୍ତମାନ ଯେଉଁ ଓଡ଼ିଶା ହେଇଛି, ଓଡ଼ିଶାର ପୁରାଣ ନାଁ ମାନେ ପୁରୁଣା ନାଁ କ'ଣ ଥିଲା ନା ଉତ୍କଳ। ବର୍ତ୍ତମାନ ତାକୁ ଆମେ କ'ଣ କରିଛେ ନା ଓଡ଼ିଶା। ବର୍ତ୍ତମାନ ଓଡ଼ିଶା ବୋଲି ଦିଆଯାଇଛି। ତାର ପୂର୍ବ ନାମ ଥିଲା କ'ଣ ନା ଉତ୍କଳ। ଉତ୍କଳର କ'ଣ ହେଇଛି ନା ପୁରୀ। ପୁରୀ ହେଉଛି ଆମର ଗୋଟେ ଜଗନ୍ନାଥ ସଂସ୍କୃତିର ପୁରୀ ହେଉଛି ଗୋଟିଏ ଜିଲ୍ଲା ଯେଉଁଠିକି ଭଗବାନ ଜଗନ୍ନାଥ ଅଛନ୍ତି। ସେଇ ବିଷୟରେ ତାଙ୍କ ସେଇଠି କେମିତି ଜଣେ ଭକ୍ତ ଆସିଥିଲେ ତା ବିଷୟରେ ଆଲୋଚନା କରିବା। ବୁଝିଲା? ପ୍ରାକୃତିକ ବୈଭବ କି कारण उड़ीसा मशहूर है। सभी ही दर्शनीय दर्शनीय स्थान पर्याप्त है। इस प्रदेश में पुरी नामक एक नगरी थी जो आज भी है। ବୁଝିଲା? ସେ କହିବା କଥା ଓଡ଼ିଶାରେ ଗୋଟିଏ ପୁରୀ ନାମକ ସ୍ଥାନ ଅଛି ଯିଏ ଆଜି ବି ଅଛି, ସେଇ ଜିନିଷଟା କହୁଛି। ତାପରେ କ'ଣ ହେଲା? इस नगरी में भगवान जगन्नाथ का विशाल मंदिर जो अभी श्रीक्षेत्र के नाम से जाना जाता है। ବୁଝିଲା? ବର୍ତ୍ତମାନ କ'ଣ ହେଇଛି ନା ପୁରୀରେ ଜଗନ୍ନାଥ ଯେଉଁ ଅଛନ୍ତି, ବର୍ତ୍ତମାନ ଏବେ ବି ଜଗନ୍ନାଥ ମନ୍ଦିର ଅଛନ୍ତି, ଯେଉଁ ମନ୍ଦିରକୁ କ'ଣ କହନ୍ତି ନା ଭଗବାନ ଜଗନ୍ନାଥଙ୍କ ବଡ଼ ମନ୍ଦିର। ବୁଝିଲା? इस नगरी में भगवान जगन्नाथ का विशाल मंदिर जो अभी श्रीक्षेत्र के नाम से जाना जाता है। अभी ଯୋଉଟା କ'ଣ ନା ଶ୍ରୀକ୍ଷେତ୍ର ନାମରେ ବର୍ତ୍ତମାନ ଯୋଉଟା ଶ୍ରୀକ୍ଷେତ୍ର ନାମରେ ଜଣାଯାଉଛି, ମାନେ ଲୋକମାନେ ଜାଣୁଛନ୍ତି, ସେଇଟା କ'ଣ ନା ବହୁ ଆଗରୁ ଆସିଅଛି। उसकी महिमा गरिमा ନ୍ୟାରୀ, ମାନେ ଯାହାର ଯୋଉ ଜଗନ୍ନାଥଙ୍କର ମହିମା ଆଉ ଗାରିମା ମାନେ କ'ଣ ଭଗବାନଙ୍କର ମହିମା ଏବଂ ଭଗବାନଙ୍କର ଗୁଣ ସାରା ଭାରତ ନାହିଁ ସାରା ବିଶ୍ୱରେ ବି କ'ଣ ସାରା ବିଶ୍ୱରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି। ବୁଝିଲା? ସେଇ କଥା ସେ କହୁଛନ୍ତି। ତାପରେ କ'ଣ ହେଲା ନା इस धाम जगन्नाथ बलभद्र और सुभद्रा के कारण ପ୍ରସିଦ୍ଧ। ଏଇ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ନେଇ ଏଇ ମନ୍ଦିର ଅଛି। बंगाल की खाड़ी के तट पर बसा हुआ यही क्षेत्र अपने प्राकृतिक परिवेश तथा जलवायु के कारण जीवन प्रसिद्ध है। धार्मिक महात्मा के लिए कोई अधिक प्रसिद्ध है। କହିବାର କଥା ହେଲା ଏଇ ଯେଉଁ ପୁରୀ ଶ୍ରୀକ୍ଷେତ୍ର ଧାମ ଅଛି, ସେଇ ଶ୍ରୀକ୍ଷେତ୍ର ଧାମରେ ସଦାବେଳେ ଧାର୍ମିକ ମାନେ ଆଉ ହିନ୍ଦୁ ଧାର୍ମିକ ମାନେ ମୁନି ଋଷିମାନେ ଆଗରୁ ଏଇଟାରେ ଆସିକି କ'ଣ କରୁଥିଲେ ନା ବିଭିନ୍ନ ପ୍ରକାର ତପଜପ କରୁଥିଲେ, ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ଏଇ କାରଣକୁ ନେଇ ସାରା ବିଶ୍ୱରେ ଜଗନ୍ନାଥ ସଂସ୍କୃତି ଯେଉଁଟାକି ପ୍ରଚାର ଲାଭ କରିଛି। କ'ଣ ପ୍ରଚାର ଲାଭ କରିଛି? କାହାର କାରଣ ନା ପ୍ରଚାର ଲାଭ କରିଛି ନା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେଉଁ ତିନି ଠାକୁର ରହୁଛନ୍ତି, ଏଇ ତିନି ଠାକୁରଙ୍କର ବୁଝିଲା, ଏଇ ତିନି ଠାକୁରଙ୍କର କଥାବସ୍ତୁ ଚାରିଆଡ଼େ ସାରା ପୃଥିବୀରେ ବିଖ୍ୟାତ ଲାଭ କରିଅଛି। सबकी बात है।
सबकी बात है, इस प्रदेश में पुरुषोत्तम नामक राजा राज करते थे। ବୁଝିଲା? सबकी बात है କ'ଣ ନା ସେ କହିବାର କଥା ହେଉଛି, तब की बात है ମାନେ କ'ଣ ନା ସେ କହିବାର କଥା କ'ଣ କି इस प्रदेश में କ'ଣ ନା ପୁରୁଷୋତ୍ତମ ନାମକ ରାଜା ରାଜ करते थे। ରାଜ करते ମାନେ ଶାସନ କରୁଥିଲେ। ଏଇ ପୁରୀରେ ଜଣେ ନା ପୁରୁଷୋତ୍ତମ ନାମକ ଜଣେ ରାଜା ଏ ପୁରୀରେ ଶାସନ କରୁଥିଲେ। वह भगवान जगन्नाथ जी के ପରମ ଭକ୍ତ ଥିଲେ। ସେ କ'ଣ ଥିଲେ ନା ଜଗନ୍ନାଥଙ୍କର ଗୋଟିଏ ପରମ ଭକ୍ତ ଥିଲେ। କିଏ ନା ପୁରୁଷୋତ୍ତମ। प्रत्येक वर्ष आषाढ़ के महीने में यहाँ एक रथ यात्रा का आयोजन होता था। କ'ଣ ହେଇଛି ନା ପ୍ରତ୍ୟେକ ବର୍ଷ ଆଷାଢ଼, ପ୍ରତ୍ୟେକ ବର୍ଷ ଆଷାଢ଼ କେ, ଆଷାଢ଼ରେ, ଆଷାଢ଼ କେ ମାନେ କ'ଣ? ଆଷାଢ଼ରେ, ପ୍ରତ୍ୟେକ ବର୍ଷ ଆଷାଢ଼ରେ, महीने, आषाढ़ की महीने में यहाँ एक रथ यात्रा का आयोजन होता था। ଏଇଠି ଗୋଟେ ରଥଯାତ୍ରା ହେଉଥିଲା, जो कि अभी पूर्व में ପ୍ରସିଦ୍ଧ, ଏବେ ସୁଦ୍ଧା ଯୋଉଟା କି ସାରା ପୃଥିବୀରେ ପ୍ରସିଦ୍ଧି ଲାଭ କରେ, ଯୋଉ ରଥଯାତ୍ରା ବର୍ତ୍ତମାନ ପର୍ଯ୍ୟନ୍ତ ବି ଚାଲିଅଛି। वही निर्मित प्रतिभाव के तीन रथ जैसे नंदीघोष जो कि महाप्रभु जगन्नाथ जी की रथ, देवदलन वह सुभद्रा की रथ और तालध्वज बलभद्र महाप्रभु के रथ का नाम है। ଏଠି ତାଳଧ୍ୱଜ ଜଗନ୍ନାଥଙ୍କ ନାମ ହେଉଛି ନନ୍ଦିଘୋଷ, ବଳଭଦ୍ରଙ୍କ ନାମ ହେଉଛି କ'ଣ ନା ଦେବଦଳନ, ସୁଭଦ୍ରାଙ୍କ ନାମ, ସୁଭଦ୍ରା ରଥର ନାମ କ'ଣ ନା ଦେବଦଳନ, ସୁଭଦ୍ରା ରଥଙ୍କ ନାମ। ତାପରେ ହେଉଛି କ'ଣ ତାଳଧ୍ୱଜ। ତାଳଧ୍ୱଜ ରଥ ହେଉଛି କାଳ ନା ବଳରାମଙ୍କର ତାଳଧ୍ୱଜ ରଥ। ବୁଝିଲା? ଏଇ ତିନିଟା ରଥ ଯିଏକି ପୂର୍ବ କାଳରୁ ସେଇ ରାଜା ରଥଯାତ୍ରା କରିଆସୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ବି ସେଇ ରଥଯାତ୍ରା ଚାଲି ଆସୁଛି, ସେଇ କଥା କହୁଛନ୍ତି। ତାପରେ ଆଉ କ'ଣ କହୁଛନ୍ତି ନା इन रथ में बैठकर खूब समारोह से भक्त प्रभु के खोजत हुए नगर की गुंडीचा वारी ले जाते। ଏଇ ରଥରେ ବସି କ'ଣ କରୁଥିଲେ ନା ରଥକୁ ଭିଡ଼ି ଭିଡ଼ି କୋଉଠି ନା ଜଗନ୍ନାଥ ମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯାକେ ରଥକୁ ଭିଡ଼ି ନିଆଯାଉଥିଲା। ତାପରେ କ'ଣ ହେଲା ନା ପୁରୀ କ୍ଷେତ୍ର और भक्ति से सोने के छड़ी से देवताओं की रथ को साफ किया करते थे। ବୁଝିଲା? ତାପରେ କ'ଣ କରୁଥିଲେ ନା ରାଜା ପୁରୁଷୋତ୍ତମ ଦେବ ଏଇଥିରେ କ'ଣ ନା ସୁନା ଖଡ଼ିକାରେ ସେ ଯେତେବେଳେ ରଥଯାତ୍ରା ଆରମ୍ଭ ହେଉଥିଲା, ସେଇ ଟାଇମରେ ସେ କ'ଣ କରୁଥିଲେ ନା ସୁନା ଖଡ଼ିକାରେ ସେ ଆମେ ଯେଉଁଟା କହୁଛେ ଛେରା ପହରା, ସେଇ ଟାଇମରେ ସେ କ'ଣ କରୁଥିଲେ ନା ସେ ସଫା କରୁଥିଲେ। ବୁଝିଲା? ଏଇ କଥାଟା ସେ କହୁଛନ୍ତି। आज तक वही प्रथा चाल रही है। आज ତକ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯେଉଁ ଛେରା ପହରା କାର୍ଯ୍ୟ ଯେଉଁ ରାଜା ପୁରୁଷୋତ୍ତମ ଦେବ କରୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ବି ସେଇ ରାଜା ଆମର ଯେଉଁ ବର୍ତ୍ତମାନ ଦିବ୍ୟସିଂହ ଦେବ ରାଜା ପୁରୀରେ ଅଛନ୍ତି, ସେ ବର୍ତ୍ତମାନ ପର୍ଯ୍ୟନ୍ତ ବି ପୁରୀ ରଥଯାତ୍ରାର ସେ ଛେରା ପହରା କାର୍ଯ୍ୟ କରୁଛନ୍ତି। एक बार राजा पुरुषोत्तम अपनी पड़ोसी राज कांची नगरी के पास उनकी बेटी पद्मावती के साथ विवाह करने के लिए विवाह प्रस्ताव भेजा। साथ ही उन्हें रथ यात्रा में भाग लेने के लिए आमंत्रित किया।
ଥରେ କ'ଣ ହେଲା ନା, ତାଙ୍କ ଆମର ଯେଉଁ ପୁରୁଷୋତ୍ତମ ଦେବ ରାଜା ଥିଲେ, ତାଙ୍କ ପଡ଼ୋଶୀ ରାଜା ଥିଲେ କିଏ ନା କାଞ୍ଚି ଥିଲା ପଡ଼ୋଶୀ ରାଜ୍ୟ। ଏ କାଞ୍ଚିର ରାଜାଙ୍କୁ ସେ କ'ଣ କଲେ ନା ତାଙ୍କ ଝିଅ ପଦ୍ମାବତୀକୁ ବିବାହ କରିବା ପାଇଁ ପ୍ରସ୍ତାବ ପଠାଇଥିଲେ ଏବଂ ରଥଯାତ୍ରା ଦେଖିବା ପାଇଁ ବି ସେ କ'ଣ କରିଥିଲେ ନା ତାଙ୍କ ପାଖକୁ କ'ଣ କରିଥିଲେ, ଚିଠି ପଠାଇଥିଲେ। ବୁଝିଲା? ତାପରେ କ'ଣ ହେଲା ନା କାଞ୍ଚି ନଗରୀ ଛତ୍ର ସେ ସବ ଦେଖେ ରହେ थे। ତାପରେ କ'ଣ ହେଲା, ସେ ଯେଉଁ ଛେରା ପହରା କରୁଥିଲେ, ଏଇଟା କ'ଣ କଲେ ନା କାଞ୍ଚି ନଗର ରାଜା ଏଇସବୁକୁ ଦେଖିଲେ। जब पुरुषोत्तम कांची नगरी के पास पहुंचे तब निरसने कद से किंचित सब में वाले सबके सामने एक दास की तरह अपने झाड़ू लगाया। ବୁଝିଲା? ସେ କ'ଣ କଲେ? ସେ ଦେଖିଲେ ଇଏ ରଥର ସାମ୍ନାରେ କ'ଣ କରୁଛନ୍ତି ନା ଝାଡ଼ୁ ଲଗାଉଛନ୍ତି। ଝାଡ଼ୁ ଲଗାଉଛନ୍ତି ମାନେ କ'ଣ ନା ଓଳଉଛନ୍ତି। ସେ ଛେରା ପହରା କାର୍ଯ୍ୟ ଯେଉଁ ପୁରୁଷୋତ୍ତମ ଦେବ କରୁଥିଲେ, ଏଇଟା ଦେଖି କାଞ୍ଚି ରାଜ୍ୟର ରାଜା ସେ କ'ଣ କଲେ ନା ନାଇଁ ନାଇଁ, ଇଏ ଗୋଟେ ଚଣ୍ଡାଳର କାମ କରୁଛି, ଓଳଉଛି, ତାକୁ ମୋ ଝିଅକୁ ଦେବି ନାହିଁ। ସେଇ କଥା ସିଏ କହିଲେ। जो शक्ति सामने झाड़ू लगाते हैं, बुझला, जो सबके सामने झाड़ू लगाते हैं उनको मेरा कौन, उनको मैं मेरा बेटी कभी नहीं दूंगा। ବୁଝିଲା? ସେ କ'ଣ କହିଲେ ନା ଯିଏ ସମସ୍ତଙ୍କ ସାମ୍ନାରେ ଝାଡ଼ୁ ଲଗାଉଛନ୍ତି, ମୁଁ ତାକୁ ମୋ ଝିଅକୁ କେବେ ହେଲେ ଦେଇପାରିବି ନାହିଁ। ବୁଝିଲା? ଏଇ କଥା ସେ କିଏ କହିଲେ ନା କାଞ୍ଚିର ରାଜା କହିଲେ। वही बात सुनकर पुरुषोत्तम जी ने मुक्त राज कर कहा, राजन वही से क्रोधित होने के कोई बात नहीं। ବୁଝିଲା? ସେ କହିଲେ ଏଇଥିରେ ରାଗିବାର କିଛି କଥା ନାହିଁ। भगवान के दरबार में तो हर कोई उनका दास है। ସେ କହିଲେ ଭଗବାନଙ୍କ ଦରବାରରେ କେହି ନା କେହି ଦାସ, ତେଣୁକରି ଆପଣ ଏଇ ବିଷୟରେ ରାଗନ୍ତୁ ନାହିଁ। କାଞ୍ଚି ରାଜାକୁ ସେ ବୁଝାଇଲେ। चाहे राजा हो राज प्रजा, चाहे राजा हो प्रजा, मैं तो उनका एक सेवक। ସେ କହିଲେ ଚାହେ ରାଜା ହଉ କିମ୍ବା ପ୍ରଜା, ମୁଁ ତ ହେଉଛି ଯିଏ ରାଜା ହଉ କିମ୍ବା ପ୍ରଜା ହଉ, ଯିଏ ବି ହଉ, ସେ କହୁଛି ନା ଭଗବାନଙ୍କର ଆମେ ସମସ୍ତେ ହେଉଛେ ଗୋଟିଏ ଗୋଟିଏ ସେବକ। नगर कांची नगरी कोई बात सुनने के तैयार नहीं थी। ତାପରେ କ'ଣ ହେଲା ନା ନଗର କାଞ୍ଚି ନରେଶ, ବୁଝିଲା? ମଗର କାଞ୍ଚି ନରେଶ କ'ଣ ହେଲା? ମଗର କାଞ୍ଚି ନରେଶ, କିନ୍ତୁ ମଗର ମତଲବ କିନ୍ତୁ, କିନ୍ତୁ କାଞ୍ଚିର ନରେଶ କ'ଣ କଲେ? कोई बात सुनने की କ'ଣ सुनने के तैयार नहीं थी। କୋଉ କଥା ଶୁଣିବା ପାଇଁ ତୟାର, ତୟାର ମାନେ ପ୍ରସ୍ତୁତ, କୋଉ କଥା ଶୁଣିବା ପାଇଁ ସେ କ'ଣ ଥିଲେ ନା ପ୍ରସ୍ତୁତ ନଥିଲେ। तब अर्थ की बात है, ଇଏ ତ ହେଉଛି ପ୍ରକୃତ କଥା। ସେ କହିଲେ ମୁଁ କୌଣସି କଥା ଶୁଣିବାକୁ ଚାହେଁନି, ସେ ଗୋଟେ ଝାଡ଼ୁଦାର, ତାକୁ ମୋ ଝିଅ ଦେବି ନାହିଁ। ଏମିତି ତାକୁ ବାରମ୍ବାର ବୁଝିବା ଫଳରେ ବି ସେ କ'ଣ କଲେ? ମନା କରିଦେଲେ। मैं कभी भी एक झाड़ू लगाने वाले से अपनी पुत्री का विवाह नहीं करेगा, ବୁଝିଲା, करूंगा। ସେ କହିଲେ ଯେ मैं कभी भी एक झाड़ू लगाने वाले से, झाड़ू लगाने वाले कौन? झाड़ू लगाने वाले जो राजा पुरुषोत्तम देव हमारा झाड़ू लगाने वाले थे, उनको वो बोला, वो झाड़ू लगाने वाले के हम अपने पुत्री का, पुत्री मतलब ଝିଅ, ପୁତ୍ରୀ ମାନେ ଝିଅ, ସେ କହିଲେ मेरा पुत्री का विवाह नहीं करेगा। ବୁଝିଲା? ସେ କହିଲେ ମୋ ପୁତ୍ରୀର ବିବାହ ମୁଁ କରିବି ନାହିଁ, ଯିଏ ଝାଡ଼ୁ ଲଗାଉଛି ତା ସହିତ ମୋ ପୁତ୍ରୀର ବିବାହ କରିବି ନାହିଁ। कांची नरेश कहते हुए वहां से चाल दिए। ବୁଝିଲା? ତାପରେ କ'ଣ କହିଲେ? ଏହା କହି ସେ କ'ଣ କଲେ ନା ଚାଲିଗଲେ। कांची नरेश के राष्ट्र से राजा पुरुषोत्तम देव के स्वाभिमान के उससे पहुंची पर मन उन्होंने କ'ଣ प्रतिज्ञा करी, वह एक ना एक दिन अवश्य कांची नरेश की କ'ଣ छोटी रान को मेहंदी में मिला देंगे। ବୁଝିଲା? ସେ କ'ଣ କହିଲେ ନା, ମୁଁ ଏ କାଞ୍ଚି ରାଜାର ଯେଉଁ ରାଜଜେମା ମୋତେ ବିବାହ କରିବା ପାଇଁ ସେ ଯେଉଁ ମନା କଲା, ସିଏ ମୋତେ ଯେଉଁ ଲୋକମାନଙ୍କ ସହିତ ଅପମାନିତ କଲା, ଏଇ ଅପମାନର ପ୍ରତିଶୋଧ ମୁଁ ନିଶ୍ଚିତ ତା ପାଖରୁ ନେବି। ଏଇ କଥା କିଏ କହିଲେ ନା ପୁରୁଷୋତ୍ତମ ଦେବ। पूरी तैयारी के साथ राजा पुरुषोत्तम ने कांची पर आक्रमण कर दिया। ତାପରେ କ'ଣ? पूरी तैयारी के साथ କ'ଣ ହେଲା ନା पूरी ପ୍ରସ୍ତୁତ ସହିତ ସେ କ'ଣ ହେଲେ? तैयारी का साथ ମାନେ ପ୍ରସ୍ତୁତ ସହିତ, ପ୍ରସ୍ତୁତ ସହିତ ସେ କ'ଣ କଲେ ନା କାଞ୍ଚି ପ୍ରତି ଆକ୍ରମଣ କରିଥିଲେ। पर हार गए। ପ୍ରଥମେ କ'ଣ କଲେ ନା ହାରିଗଲେ। ହେଲା, अगले वर्ष कांची आक्रमण करने से पहले उनने अपनी भगवान जगन्नाथ के मंदिर में କ'ଣ विजय पाने की कामना की। ତାପରେ କ'ଣ କଲେ ନା ତାର ପ୍ରଥମ ବର୍ଷ ସେ ଯେଉଁ ଯୁଦ୍ଧ କଲେ, ପ୍ରଥମ ବର୍ଷ ହାରିଗଲେ। ଦ୍ୱିତୀୟ ବର୍ଷ କିନ୍ତୁ କାଞ୍ଚି ଜୟ କରିବା ପାଇଁ ଯୁଦ୍ଧ ପ୍ରସ୍ତୁତି କଲେ। ସେ କ'ଣ କଲେ? ଜଗନ୍ନାଥଙ୍କ ପାଖରେ ମାନସିକ କରିକି ଗଲେ। କହିଲେ, ଜଗନ୍ନାଥ, ହେ ପ୍ରଭୁ, ମୁଁ ନିଶ୍ଚିତ ଭାବରେ ଯେମିତି କାଞ୍ଚି ଜୟ କରିବି, ସେଥିପାଇଁ ମୋତେ ସହାୟ ହୁଅ। कहते हैं के लिए भगवान अपने सच्चे भक्त की कभी निराश नहीं करते। कहते हैं, କଥାରେ ଅଛି कि अपने सच्चे भक्त को भगवान कभी भी निराश नहीं करते। मतलब भगवान कभी भी अपने जो सच्चे भक्त होते हैं, ମାନେ ଯିଏ ଭଗବାନଙ୍କର ସଚ୍ଚା ମାନେ ପ୍ରକୃତ ଭକ୍ତ, ସଚ୍ଚା ଭକ୍ତ, ସଚ୍ଚୋଟ ଭକ୍ତ। ସଚ୍ଚୋଟ ମତଲବ କୌଣସି ଭଗବାନଙ୍କ ପ୍ରତି ଦୁର୍ବଳତା ନଥିବ, ସତ୍ୟ, ସଦାବେଳେ ସତ୍ୟ ଥିବ, ଅନ୍ୟାୟ କରୁନଥିବ, ଧର୍ମରେ ଥିବ, ସିଏ ହେଉଛି ଭଗବାନଙ୍କର ମାନେ ପ୍ରିୟ ଭକ୍ତ। ପ୍ରିୟ ହେଉଛି କିଏ? ଯେ ପ୍ରକୃତରେ ବହୁତ ଭଗବାନ ସଦାବେଳେ କ'ଣ କରନ୍ତି ନା ଭଗବାନ ସଦାବେଳେ ଭକ୍ତକୁ ପରୀକ୍ଷା କରନ୍ତି। ଯେ ଆମେ ଯେମିତି ଜାଣିଛେ ଯେ ଗୋଟେ ସୁନାରୀ କ'ଣ କରେ ନା ସୁନାରେ ନିଆଁରେ ସୁନାଟାକୁ ପକାଇଦିଏ। ନିଆଁରେ ସୁନାଟାକୁ ପକାଇଦେଲେ କ'ଣ ହେବ? ସିଏ କେବେ ବି ନଷ୍ଟ ହେବନି। ନିଆଁରେ ଯେତେ ସୁନାଟାକୁ ପକେଇବେ, ସେ କ'ଣ ହେବ ନା ସେ ସୁନା ପୁଣି ଉଜ୍ଜଳ ହେଇ ବାହାରି ଆସିବ। ସେମିତି ଭଗବାନ କ'ଣ କରନ୍ତି ନା ଭକ୍ତକୁ ବାରମ୍ବାର ପରୀକ୍ଷା କରନ୍ତି। ବାରମ୍ବାର ପରୀକ୍ଷା କରିବା ଦ୍ୱାରା କ'ଣ ହୁଏ ନା ଭକ୍ତ ଯେତେ କଷ୍ଟ ସହିଲେ ବି ସିଏ ନିଜକୁ ନିଜେ ଯଦି ଭାବିଥାଏ ନା ମୋତେ ଭଗବାନ ଉଦ୍ଧାର କରିବେ, ଏତେ କଷ୍ଟ ହେଉଛି ତ ଭଲ ହେଉଛି, ଭଗବାନ ହିଁ ମୋତେ କଷ୍ଟ ଦେଉଛନ୍ତି, ଭଲ କରୁଛନ୍ତି, ଯଦି ଏଇଟା ମନୋଭାବରେ ଭାବି ଯଦି ଭକ୍ତ ଭଗବାନଙ୍କୁ ପ୍ରାର୍ଥନା କରେ ବା ଭଗବାନଙ୍କ ପାଖରେ ନ କାନ୍ଦେ, ତେବେ ସିଏ ଭକ୍ତ ନୁହଁ। ମୋର କହିବା କଥା ଯେ ପ୍ରକୃତ ଭକ୍ତ ଯିଏ, ସଚ୍ଚା ଭକ୍ତ, ପ୍ରକୃତ ଭକ୍ତ ଯିଏ, ଯିଏକି ବହୁତ କଷ୍ଟ ସହେ, ଯିଏକି ବହୁତ ଦୁଃଖ ସହେ, ସିଏ ହେଉଛି ପ୍ରକୃତ ଭକ୍ତ। ବୁଝିଲା? ଏଇ କଥାଟା ସିଏ କହୁଛନ୍ତି। ବୁଝିଲା? ଭଗବାନ ଜଗନ୍ନାଥ ବଳରାମ ହେଲା तो इन बहुत के इस युद्ध में पुरुषोत्तम की सहायता के लिए वह दुगने उत्साह से लड़े। କ'ଣ ହେଲା ନା ଏଇ ଯେଉଁ ଯୁଦ୍ଧ ପାଇଁକି ଭଗବାନ ବଳରାମ ଏବଂ ଜଗନ୍ନାଥ ସିଏ ବି ମଧ୍ୟ ଯୁଦ୍ଧ କରିବାକୁ କାଞ୍ଚିକି ଚାଲି ଯାଇଥିଲେ। ଭକ୍ତ ପାଇଁ ଭଗବାନ ବି ଯୁଦ୍ଧ କରିବାକୁ ଯାଇଥିଲେ। कांची पर विजय प्राप्त करके राजमहल से कन्या पद्मावती को बंदी बनाकर पुरी लाया गया और दरबार में राजकुमारी पद्मावती के हाजिर किया गया। ବୁଝିଲା? ତାପରେ କ'ଣ ହେଇଛି ନା ଦରବାରରେ ରାଜକୁମାରୀ କି ଆସି, ତାପରେ ରାଜ୍ୟ ଜୟ କରି ରାଜକୁମାରୀକୁ ନେଇ ଆସିଲେ। ତାପରେ ରାଜ ଦରବାରରେ ରାଜକୁମାରୀକି ଆଣି ରଖାଗଲା। ତାପରେ କ'ଣ ହେଲା ନା राजा ने भरी सभा में बोले कि उनकी पिता ने मेरा अपमान किया था और मुझे एक झाड़ू वाला कहा। ତାଙ୍କ ବାପା କ'ଣ କହିଥିଲେ ନା ମୋତେ ଅପମାନ କରିଥିଲେ ଏବଂ ମୋତେ ଗୋଟେ ଝାଡ଼ୁବାଲା ବୋଲି କହିଥିଲେ, ସେଥିପାଇଁ इसलिए उनकी बेटी का विवाह किसी झाड़ू लगाने वाला के साथ करते का मैं आदेश देता हूँ। बोला, मैं झाड़ूदार था, इसलिए वो मुझे झाड़ूदार बोला, ମୋତେ ଝାଡ଼ୁଦାର କହିଥିଲା। ତେଣୁକରି ମୁଁ ଆଜି ଆଦେଶ ଦଉଛି, ତାର ଝିଅ ପଦ୍ମାବତୀ କି ଗୋଟେ ଝାଡ଼ୁଦାର ହାତରେ ବିବାହ କରାଇବ। ଏଇଆ କହି ସେ ସବୁ ରାଜପ୍ରସାଦର ଲୋକମାନଙ୍କୁ କହିଲେ, ତୁମେ ଯାଅ, ବର୍ତ୍ତମାନ ମୋତେ ଯେଉଁ ଅପମାନ ଦେଇଥିଲା, ସେଇ ଅପମାନର ପ୍ରତିଶୋଧ ପାଇଁ ସିଏ ବି ଗୋଟିଏ ଝାଡ଼ୁଦାରକୁ ଯେମିତି ବିବାହ କରିବ, ସେଥିପାଇଁ ତାକୁ ସ୍ଥିର କର। ବୁଝିଲା? ତାପରେ କ'ଣ ହେଇଛି ନା, तुरंत महामंत्री सामने आए और बोले, महाराज, आपने आज्ञा दी थी कि पद्मावती का विवाह किसी झाड़ू लगाने दास से करने के लिए। ବୁଝିଲା? ଆପଣ ଆଦେଶ ଦେଇଥିଲେ ଯେ କୌଣସି ଝାଡ଼ୁ लगाने वाला के साथ पद्मावती का विवाह करने। ବୁଝିଲା? ସେ କ'ଣ କହିଲେ ନା, ପଦ୍ମାବତୀଙ୍କର ବିବାହ ଗୋଟେ ଝାଡ଼ୁ ବାଲା ସହିତ କରିବା ପାଇଁ ଆପଣ ମୋତେ ଆଦେଶ ଦେଇଥିଲେ, ମହାମନ୍ତ୍ରୀ କହିଲେ। ତାପରେ କ'ଣ ହେଲା? आज आप उसी रूप से खुद है। ବୁଝିଲା? ଆପଣ କ'ଣ କହିଲେ ନା, ଆପଣ ନିଜେ ଆଜି ସେଇ ବେଶରେ ଆପଣ ନିଜେ ତ ଠିଆ ହୋଇଛନ୍ତି, ଆପଣ ନିଜେ ସେଇ ବେଶରେ ଝାଡ଼ୁ କରୁଛନ୍ତି, ତେଣୁକରି ଆପଣ ଆଜି ସେଇ ଝାଡ଼ୁଦାର। ସେଇ କଥା ସେ କହିଲେ। आप योग्य वर पद्मावती के और कोई मिलेगा? ତାପରେ ସେ କହିଲା, ଆପଣଙ୍କ ଠାରୁ ଆଉ ଯୋଗ୍ୟ ବର ପଦ୍ମାବତୀ କି ଆଉ କୋଉଠି ମିଳିବ? ତେଣୁକରି ଆପଣ ଆଜି ଝାଡ଼ୁଦାର କରୁଛନ୍ତି। ଆପଣ ତ ସେଦିନ କହିଥିଲେ ଯେ ପଦ୍ମାବତୀ କି ଗୋଟେ ଝାଡ଼ୁଦାର ସହିତ ବାହାଘର କରିବ। ନିଅ, ପଦ୍ମାବତୀ କି ମୁଁ ଆଜି ବନ୍ଦୀ କରି ନେଇ ଆସିଛି, ତାକୁ ତମେ କ'ଣ କରିବ? ଗୋଟେ ଝାଡ଼ୁଦାର ସହିତ ବିବାହ କରିବ। ତେଣୁକରି ଆପଣଙ୍କ ଠାରୁ ଆଉ ଗୋଟେ ଅଧିକ ଝାଡ଼ୁଦାର, ମାନେ ଆଉ ଉପକୃତ, ମାନେ ଉତ୍କୃଷ୍ଟ ଝାଡ଼ୁଦାର ବା ଭଲ ଝାଡ଼ୁଦାର ଆମେ କୋଉଠି ପାଇଲୁନି। ତେଣୁକରି ଆପଣଙ୍କୁ ଦେଖି, ତେଣୁକରି ଆପଣଙ୍କ ସହିତ ତାଙ୍କ ବିବାହ ସ୍ଥିର କରିବୁ ବୋଲି ଆଜି ନେଇ ଆସିଛୁ। राजा खुशी से कुछ न बोला पाए। ରାଜା ଖୁସିରେ ଆଉ କିଛି କହିପାରିଲେ ନାହିଁ। महामंत्री के कहने पर राजा ने फूलमाला उठाकर राजकुमारी के गले में डाल दी। ତାପରେ କ'ଣ କଲା? ତାଙ୍କ ଗଳାରେ डाल दी। डाल दी ମାନେ କ'ଣ ନା, ତାଙ୍କ ଗଳାରେ ପକାଇଲେ। କ'ଣ କଲେ? ରାଜକୁମାରୀ ନେଇ ପୁରୁଷୋତ୍ତମ ଗଳାରେ ପକାଇଲେ। ପୁରୁଷୋତ୍ତମ କ'ଣ କଲେ? ସେଇ ଫୁଲମାଳ ସେ ରାଜକୁମାରଙ୍କ ଗଳାରେ ପକାଇଦେଲେ। ତାପରେ କ'ଣ ହେଲା? डाल दी। राजकुमारी की आंखों खुशी से सजल हो उठे। ତାପରେ କ'ଣ ହେଲା? ରାଜକୁମାରୀଙ୍କ ଆଖି ସେଦିନ କ'ଣ ଲୁହରେ, ଯାହା ହଉ ମୁଁ ଗୋଟେ ଯୋଗ୍ୟ ବରପାତ୍ର ପାଇଲି, ତେଣୁକରି ସେ ବି ଖୁସି ହେଇଥିଲେ। ତାପରେ କ'ଣ ହେଇଛି ନା, और उन्होंने ଭଗବାନ ଶ୍ରୀ କ'ଣ ଭଗବାନ ଆଶୀର୍ବାଦ ଦିଏ। ହେଲା, उनसे ସେ ମାନେ ସେମାନଙ୍କୁ କ'ଣ କଲେ ନା, ଭଗବାନ ଜଗନ୍ନାଥ କ'ଣ କଲେ ନା, ଆଶୀର୍ବାଦ ଦେଇଥିଲେ। ବୁଝିଲା? ଆଜି ତ ସରିଗଲା ସଚ୍ଚା ଭକ୍ତ। ପ୍ରକୃତିରେ ସଚ୍ଚା ଭକ୍ତ ହେଉଛି ସିଏ ଯିଏକି ଭଗବାନଙ୍କୁ ନିଜ ହୃଦୟର ସହିତ ପୂଜା କରେ। ଭଗବାନ ଯେତିକି ଦୁଃଖ କଷ୍ଟ ଦେଇଛନ୍ତି, ସବୁ ଦୁଃଖ କଷ୍ଟକୁ ସହି ଯିଏ ଆଗକୁ ମାଡ଼ି ଚାଲେ, ସିଏ ହେଉଛି ପ୍ରକୃତ ସଚ୍ଚା ଭକ୍ତ, ସିଏ ହେଉଛି ପ୍ରକୃତ ଭକ୍ତ। ତମମାନଙ୍କର ଆଜି ସରିଗଲା। ତମେ ହୋମୱାର୍କ କରିବ ଆଉ 10 ତାରିଖ ପରେ ଯେଉଁ ପରୀକ୍ଷା ହେବ, ସେଥିପାଇଁ କି ତମେ ପୁରା ପ୍ରିପେୟାର ହେଇଯିବ। ଏଇ ଆମର ସଚ୍ଚା ଭକ୍ତ ଯାକେ ପ୍ରଶ୍ନ ଆସିପାରେ, ଏଇ ଯାକେ ତମେ ଭଲ ଭାବେ କରିବ। ଆଉ ହୋମୱାର୍କ ଯେଉଁ ଦେଇଛି 3 ନମ୍ବର ଯାକେ, 3 ନମ୍ବର ଯାକେ ଭଲ ଭାବେ କରିବ।